ନମସ୍କାର, ଆଦ୍ୟାଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରେମିକାକୁ ହତ୍ୟା କରିଥିବା ଡେମ ଦେଖାଇଲା ପ୍ରେମିକ। ତଣ୍ଟି ଚିପି ହତ୍ୟା କରିଥିଲା, ପାହାଡ଼ରୁ ମିଳିଲା ହାଡ଼ ଏବଂ ଚୁଡ଼ି। ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ପ୍ରତାରଣା ଏବଂ ପରେ ହତ୍ୟା କଲା ପ୍ରେମିକ। ଦୀର୍ଘ ଏକ ବର୍ଷ ପରେ ପ୍ରେମିକାଙ୍କର ହାଡ଼ ଏବଂ ଚୁଡ଼ି ଟାଉନ ଥାନା ଜୁଡ଼ିଆ ଘାଟିରୁ ଠାବ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ। ଉପର କାଦକଳା ବାଟୁଡିହି ଗାଁର ଚକ୍ରଧର ଘଣା ନୟାକୋଟ ଗାଁର ନବାତ ଡାଙ୍ଗୁଆଙ୍କୁ ପ୍ରେମ ବିବାହ କରିବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ, ଚକ୍ରଧର ଏବଂ ନବାତ ଭିନ୍ନ ଜାତିର ହୋଇଥିବାରୁ ବିବାହ ପାଇଁ ଚକ୍ରଧରଙ୍କ ପରିବାର ରାଜି ନ ହେବାରୁ ଦୁହେଁ ଘରଦ୍ୱାର ଛାଡ଼ି ପ୍ରଥମେ କଟକ ଏବଂ ପରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ରହିଥିଲେ। ହେଲେ ଗତ ଜୁଲାଇ ମାସରେ ଚକ୍ରଧର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପରେ ନବାତଙ୍କ ପରିବାରର ଲୋକଙ୍କର ସନ୍ଦେହ ବଢ଼ିଥିଲା। ଝିଅ କେଉଁଠି ବୋଲି ଚକ୍ରଧରଙ୍କ ଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ନବାତଙ୍କ ପରିବାର। ଗତ କିଛିଦିନ ହେବ ଥାନାରେ ଚକ୍ରଧରଙ୍କୁ ପଚରା ଉଚରା କରିବା ପରେ ଆଜି ନବାତଙ୍କ ହାଡ଼ ଏବଂ ଚୁଡ଼ି ଆଦି ଜୁଡ଼ିଆ ଘାଟିରୁ ଠାବ କରିଛି ପୋଲିସ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆପଣଙ୍କ ନାଁଟା?
ମୋ ନାଁ ରମାକାନ୍ତ ଡାଙ୍ଗୁଆ, ନୟାକୋଟ।
କ'ଣ ହେଇଛି ଆଜି ଆସିଛନ୍ତି ଏଠିକି କ'ଣ?
ଆମର ଭଉଣୀ ନବାତ ଡାଙ୍ଗୁଆକୁ ଆମ ନିକଟସ୍ଥ ଗାଁର ଉପରକାଦକଳା ଗ୍ରାମର ଚକ୍ରଧର ଘଣା ନାମକ ଜଣେ ଯୁବକ ଭଲ ପାଇକି ଘରୁ ଅପହରଣ କରିକି ନେଇ ଆସିଥିଲା। ତାପରେ ଆମେ ଖବର ବୁଝୁଥିଲୁ ଯେ ସେ ବର୍ଷେ ସେ ନେଇ ଆସିବାର ବର୍ଷେ 2019 ମସିହା ଅଗଷ୍ଟ ମାସରେ ତାକୁ ସେ ଘରକୁ ନେଇ ଆସିଲା। ବର୍ଷେ ପର୍ଯ୍ୟନ୍ତ ସେମାନେ ସ୍ୱାମୀ ସ୍ତ୍ରୀ ହେଇକରି ଆମର ସମ୍ପର୍କୀୟମାନଙ୍କ ଘରେ ସେମାନେ ରହିଥିଲେ। ବର୍ଷେ ରହିବା ପରେ ସେ ଝିଅ ଏବଂ ପୁଅର ଆଉ ଫୋନ୍ ସୁଇଚ୍ ଅଫ୍ ହୋଇଗଲା, ତାଙ୍କର ଫୋନ୍ ଆଉ ଲାଗିଲା ନାହିଁ। ତେଣୁ ଆମ ମନରେ ଗୋଟେ ସନ୍ଦେହ ହେଲା ଯେ ଚକ୍ରଧର ଘଣା ଗାଁକୁ ଆସିଲା, କିନ୍ତୁ ଆମ ଝିଅର ସନ୍ଧାନ ଯେହେତୁ ମିଳିଲା ନାହିଁ, ଆମେ ଚକ୍ରଧର ଘଣାକୁ ଏଇ ଆମ ଝିଅ ବାବଦରେ ପ୍ରଶ୍ନ କଲୁ। ସେ ଆମ ଝିଅର ସଠିକ୍ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଆମେ ନୟାକୋଟ ଥାନାରେ ଅଭିଯୋଗ କଲୁ। ନୟାକୋଟ ଥାନାର ଆଇଆଇସି ମ୍ୟାଡ଼ାମ୍ ଏହାର ତଦନ୍ତ ଭାର ନେଲେ। ତଦନ୍ତ କଲା ପରେ ଜଣାପଡ଼ୁଛି, ଚକ୍ରଧର ଘଣା ଆଜି ସ୍ୱୀକାର କରୁଛି ଯେ ତାକୁ କେଉଁଝର ନିକଟ ଯୋଡ଼ିଆଘାଟି ନିକଟରେ ତାକୁ ମୁଁ ତଣ୍ଟି ଚିପିକି ମାରିଦେଲି ବୋଲି ସେ ନିଜେ ସ୍ୱୀକାର କରୁଛି। ଯଦି ଚକ୍ରଧର ଘଣା ଆମ ଭଉଣୀକୁ ହତ୍ୟା କରିଛି, ତାହେଲେ ଆସାମୀ ଚକ୍ରଧର ଘଣାକୁ ଦଣ୍ଡ ଦିଆଯାଉ, ଉଚିତ ଦଣ୍ଡ ଦିଆଯାଉ। ଏବଂ ଏହି ହତ୍ୟାକାଣ୍ଡରେ ଅଲଗା କିଛି ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଆମର ସନ୍ଦେହ ହେଉଛି। ଅଲଗା ଯେଉଁମାନେ ଏହି ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଦୋଷୀକି ଦଣ୍ଡ ମିଳୁ, ତାର ଅତୃପ୍ତ ଆତ୍ମାକୁ ନ୍ୟାୟ ମିଳୁ।
କ'ଣ ହେଇଥିଲା? କ'ଣ ତମ ନାଁ କ'ଣ କହିଲ? କ'ଣ ହେଇଥିଲା କେମିତି?
ଭଲ ପାଇଥିଲୁ, ଭଲ ପାଇକି ଝଗଡ଼ା ହେଇଥିଲା ଆମର। ସେଇ ଝଗଡ଼ା ଭିତରେ ମୁଁ ରାଗ ସମାନ କରି ମାରିଦେଇଛି।
କେମିତି କ'ଣ ମାରିଲ?
ଝଗଡ଼ା ହେଇଥିଲା, ତଣ୍ଟି ଚିପିକି ମାରିଲି।
କେତେ ଉପରକୁ କେମିତି ଗଲ ତୁମେ?
ଏମିତି।
ଏତେ ଉପରକୁ ଗଲ କେମିତି? ଉପରକୁ ଗଲ କେମିତି?
ରାସ୍ତା ଥିଲା ସାର୍, ପଳେଇଲୁ।
ତାପରେ ସେଇଠି ଜଙ୍ଗଲରେ ତଣ୍ଟି ଚିପି ମାରିଲ?
ଆଜ୍ଞା।
ତମ ସହିତ ଆଉ କିଏ ଥିଲେ ନା ତମେ?
ନାଇଁ, କେହି ନାହାନ୍ତି।
ଏକୁଟିଆ?
ଏକୁଟିଆ।
ଏ ବିଷୟରେ ତମ ଘର ଲୋକ ଜାଣିଛନ୍ତି?
ନା ସାର୍, ଜାଣିନି।